ଆରେ, ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଆଜି କାର ସଂହତି ଦିବସ ପାଳନକୁ ସଫଳ କର। ଆରେ, ଢିଙ୍କିଆ ଚାରି ଦେଶ ଉପରେ କାହିଁକି ଜମି ଅଧିଗ୍ରହଣ କରୁଛ ନବୀନ ସରକାର, ଜବାବ ଦିଅ। ଆରେ।
ଢିଙ୍କିଆରେ ପୋଲିସ ଓ ଜିନ୍ଦଲ କମ୍ପାନୀର ଗୁଣ୍ଡାଙ୍କ ଆତଙ୍କରାଜ ବିରୋଧରେ ସଂଗ୍ରାମରତ ଲଢୁଆ ଜନଗଣଙ୍କ ପ୍ରତି ସଂହତି ଜ୍ଞାପନ କରି ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଏଆଇକେକେଏମ୍ଏସ୍, ଏଆଇଡିଏଏସ୍ଓ, ଏଆଇଏମ୍ଏସ୍ଏସ୍, ଏଆଇଡିୱାଇଇଓ ପକ୍ଷରୁ କଟକ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଢିଙ୍କିଆରେ ପୋଲିସ ଆତଙ୍କରାଜ ତୁରନ୍ତ ବନ୍ଦ କରିବା, ସେ ଅଞ୍ଚଳରୁ ତୁରନ୍ତ ପୋଲିସ ପ୍ରତ୍ୟାହାର କରିବା, ଗିରଫ ଲୋକଙ୍କୁ ବିନା ସର୍ତ୍ତରେ ଖଲାସ କରିବା ସହିତ ସେମାନଙ୍କ ଉପରେ ରୁଜୁ ହୋଇଥିବା ସମସ୍ତ ମିଥ୍ୟା ମାମଲା ପ୍ରତ୍ୟାହାର କରିବା, ଅମାନୁଷିକ ଭାବରେ ଲାଠିଚାର୍ଜ କରିଥିବା ଦୋଷୀ ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସେଠାରେ ତୁରନ୍ତ କାରଖାନା ପ୍ରତିଷ୍ଠା ଉଦ୍ୟମ ବନ୍ଦ କରିବା ପାଇଁ ଆଜି ସଂହତି ଦିବସ ସ୍ଥଳରେ ଆୟୋଜିତ ପ୍ରତିବାଦ ସଭାରେ ଦାବି କରିଥିଲେ।
ଭାଗ୍ୟରବି ଦାସ, ଏଆଇଡିଏସ୍ଓ କଟକ ଜିଲ୍ଲା ସଭାପତି। ଆପଣମାନେ ଜାଣନ୍ତି ଯେ ଢିଙ୍କିଆ ଚାରିଦେଶରେ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଓଡ଼ିଶା ସରକାର ପୋଲିସ ଲଗେଇ ଯେଉଁଭଳି ଭାବରେ ଲୋକମାନଙ୍କ ଉପରେ ଅତ୍ୟାଚାର କରିଛି, ମାନେ ଆବାଳ ବୃଦ୍ଧ ବନିତା ଠାରୁ ମହିଳା ଏବଂ ଶିଶୁମାନଙ୍କୁ ମଧ୍ୟ ଛାଡ଼ିନି, ଯାହାଫଳରେ ବହୁ ଲୋକ ଆହତ ହୋଇଛନ୍ତି ଏବଂ ବହୁ ଲୋକଙ୍କୁ ବିନା କାରଣରେ ତାଙ୍କ ନାଁରେ ମକଦ୍ଦମା କରି ତାଙ୍କୁ ଜେଲ୍ ଭର୍ତ୍ତି କରୁଛନ୍ତି। ତା ବିରୁଦ୍ଧରେ ଏବଂ ଜିନ୍ଦଲ ପ୍ଲାଣ୍ଟ ସେଠୁ ହଟେଇବା ଏବଂ ଢିଙ୍କିଆ ଚାରିଦେଶରୁ ପୋଲିସ ହଟେଇବା ଏବଂ ଜମି ଅଧିଗ୍ରହଣ ବନ୍ଦ କରିବା ଦାବିରେ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ ଛାତ୍ର ସଂଗଠନ, ଯୁବ ସଂଗଠନ, ମହିଳା ସଂଗଠନ, କୃଷକ ସଂଗଠନର ଆମେ ଢିଙ୍କିଆ ସଂହତି ଦିବସ ପାଳନ କରୁଛୁ ଏବଂ ଆମେ ଦାବି କରୁଛୁ, ତୁରନ୍ତ ସେ ଜାଗାରୁ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ହଟାଯାଉ, ଜମି ଅଧିଗ୍ରହଣ ବନ୍ଦ କରାଯାଉ ଏବଂ ପୋଲିସ ସେଠୁ ହଟାଯାଉ। ପୋଲିସ ଯେଉଁମାନଙ୍କ ଉପରେ ଆକ୍ରମଣ କରି ଯେଉଁମାନଙ୍କୁ ଆରେଷ୍ଟ କରି ତାକୁ ବିନା ସର୍ତ୍ତରେ ଖଲାସ କରାଯାଉ। ଏହି ଦାବିରେ ଆଜି ଆମେ ସଂହତି ଦିବସ ପାଳନ କରୁଛୁ।
ଜିଦଖୋର ସରକାର ସେଠାକାର ଚାଷୀ ଓ ସାଧାରଣ ଲୋକଙ୍କୁ ତଳିତଳାନ୍ତ କରିବା ପାଇଁ ଚାଷୀଙ୍କଠାରୁ ପୋଲିସ ବଳରେ ଚାଷ ଜମି ଛଡ଼ାଇ ଜିନ୍ଦଲ କମ୍ପାନୀକୁ ଟେକିଦେବାକୁ ଉଦ୍ୟମ କରୁଛନ୍ତି। ଏହାର ପ୍ରତିବାଦରେ ଢିଙ୍କିଆ ଅଞ୍ଚଳବାସୀ ନିଜର ଜୀବନ ଜୀବିକା ଓ ଭିଟାମାଟିର ସୁରକ୍ଷା ପାଇଁ ଆନ୍ଦୋଳନ ଜାରି ରଖିଛନ୍ତି। ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ଅଞ୍ଚଳର ସମସ୍ତ ମହିଳା, ଯୁବକ, କୃଷକ ତଥା ସର୍ବସ୍ତରର ଜନଗଣ ଉଭୟ ପୋଲିସ ଏବଂ କମ୍ପାନୀ ଗୁଣ୍ଡାଙ୍କ ଆକ୍ରମଣ ବିରୋଧରେ ବୀରତ୍ୱପୂର୍ଣ୍ଣ ସଂଗ୍ରାମ ଜାରି ରଖିଛନ୍ତି। ସମଗ୍ର ରାଜ୍ୟର ଗଣତନ୍ତ୍ର ପ୍ରେମୀ ଜନସାଧାରଣ ସରକାରଙ୍କର ଏତାଦୃଶ ଗଣତାନ୍ତ୍ରିକ, ସାମ୍ବିଧାନିକ, ଏପରିକି ମାନବିକ ଅଧିକାରକୁ ହତ୍ୟା କରି କମ୍ପାନୀ ସ୍ୱାର୍ଥରେ ସାଧାରଣ ଜନଗଣଙ୍କ ଉପରେ ଅତ୍ୟାଚାର ପ୍ରତିବାଦରେ ଏକାଠି ହେବାକୁ ବକ୍ତାମାନେ ଆହ୍ୱାନ ଦେଇଛନ୍ତି। ଜୀବନ ଜୀବିକା ଧ୍ୱଂସ କରି ସବୁଜିମା ଭରା ଅଞ୍ଚଳରେ କମ୍ପାନୀ ପ୍ରତିଷ୍ଠା ପ୍ରତିବାଦରେ ସଂଗ୍ରାମ ଗଢ଼ି ତୋଳିବାକୁ ଆହ୍ୱାନ ଦିଆଯାଇଛି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।